ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର କରୁଛନ୍ତି ମାଳ ମାଳ ଯୋଜନା, ହେଲେ ସୁଧୁରୁନି ସମସ୍ୟା। ଏମିତି ଏକ ଅଭିଯୋଗ ଆସିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରୁ। ସ୍ୱାଧୀନତାର 80 ଦଶକରେ ମଧ୍ୟ ହରାମକୁ ରାସ୍ତା ନାହିଁ। ରାସ୍ତାର ଅବସ୍ଥା ଅତି ଶୋଚନୀୟ। ରାସ୍ତାର ଅବସ୍ଥା କହୁଛି କେମିତି ଚାଲିଛି ଆମ ଗାଁ ଆମ ବିକାଶର ଯୋଜନା। ସରକାରଙ୍କ ସବୁ ପ୍ରକାର ବିକାଶ ଯୋଜନା ପରେ ବି ଗାଁ ବିପର୍ଯ୍ୟସ୍ତ। ମାଟି ରାସ୍ତାର ଚିତ୍ର ବଦଳୁନଥିବା ଘଟଣାକୁ ଲକ୍ଷ୍ୟ କଲେ ସରକାରଙ୍କ ଆମ ଗାଁ ଏବଂ ଆମ ବିକାଶ ଯୋଜନା ଉପରେ ବଡ଼ ପ୍ରଶ୍ନଚିହ୍ନ ଲାଗୁଛି। ଦେଖନ୍ତୁ କିଭଳି ରହିଛି ଏ ରାସ୍ତାର ବର୍ତ୍ତମାନର ଅବସ୍ଥା। ସାମାନ୍ୟ ବର୍ଷା ହେଲେ ଚାଲି ଚାଲି ଯିବା ମଧ୍ୟ ଅସମ୍ଭବ ହୋଇପଡ଼ୁଛି। ଏଭଳି ଏକ ବିକାଶର ନଗ୍ନ ଚିତ୍ର କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ମଖୁଲି ଓ ଦଶମନ୍ତପୁର ଗ୍ରାମ ପଞ୍ଚାୟତର ଉମୁରିଆଗୁଡ଼ା ଏବଂ ସାରୁକୁଣ୍ଡ ଗ୍ରାମରେ। ଏସବୁ ରାସ୍ତାର ଦୃଶ୍ୟ ଦେଖିଲେ ସରକାରଙ୍କର ସବୁ ଯୋଜନା କେବଳ ପ୍ରଚାରରେ ସୀମିତ ରହୁଥିବା ମନେ ହେଉଛି। ରାସ୍ତା ନଥିବାରୁ ଜରୁରୀକାଳୀନ ସେବା ତଥା ମେଡିକାଲ ନେବା ଏବଂ ଗାଁକୁ ଆମ୍ବୁଲାନ୍ସଟିଏ ମଧ୍ୟ ପହଞ୍ଚିବା କଷ୍ଟକର। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାମବାସୀ।
ଅଙ୍ଗନବାଡ଼ି ପଡ଼ାପଦର ଅଛି, ସ୍କୁଲ ଅଛି ଚିଙ୍ଗଡ଼ାଗୁଡ଼ା, 8 କିଲୋମିଟର ଗୋଟେ, ସେଇଟା 9 କିଲୋମିଟର ହେବ, ସେତିକି ଦୂର। ପିଲା, ଛୋଟ ପିଲା ଆମର ଏବେ ବାହାରିଲେ 20-30ଟା ପରେ ବାହାରିବେ ଆଜ୍ଞା। ଆମେ ସେଠି ପିଲା ଛୁଆ ଯାଇକିନା ଅଙ୍ଗନବାଡ଼ି ଭାତ ଆଣି ଖାଏନି, ଖାଲି ଶୁଖିଲା ଶୁଖିଲା କରି କେବେ ଆଣିକିରି ଖୁଆଇଲୁନି ତାଙ୍କେ। ଯାଇପାରବ ନାହିଁ। ନଦୀ ଗୋଟେ ଅଛି, ଝୋଳା ଗୋଟେ ଗାଁ ପାଖରେ ଅଛି, ସେ ଝୋଳା ବାନ୍ଧାଇ ଦେବ ବୋଲି ଆମେ ବହୁତ ଆଶା କରୁଛୁ। ସେ ଝୋଳା ଗୋଟେ ନାଳ ରାସ୍ତା, ମେନ୍ ରାସ୍ତା, ପାଣି ଗାଡ଼ି ନଥିବା ଲୋକ ଅଛୁ, ଘର ଟିକେ କରି।
କ'ଣ କହିଲ କଲେକ୍ଟରକୁ?
ଏମିତି ଏ ଘର ଦୁଆର ବିଷୟରେ ଏଇଟା ଏକା କହିଲୁ। ଏମିତି ଲାଟ୍ରିନ୍ ନାହିଁ, ଘର ନାହିଁ, ଆମର ପାଣି ଅସୁବିଧା, ଆମର ରୋଡ଼ ଅସୁବିଧା, ଏଇଟା ଆମ ନାଗା ସବୁ କହିକରି ଆମେ କାଗଜପତ୍ର ଦେଇକରି।
ସତରେ ଏହି ଅପହଞ୍ଚ ଯୋଜନା ପଛରେ ସରକାରୀ ଅବହେଳା ହେଉଛି ନା ରାଜନୈତିକ ଇଚ୍ଛାଶକ୍ତିର ଅଭାବ ରହୁଛି, ତାହା ଏବେ ବଡ଼ ପ୍ରଶ୍ନ। ଉଚ୍ଚ କର୍ତ୍ତୃପକ୍ଷ ରାସ୍ତାର ଉନ୍ନତିକରଣ ସହିତ ପକ୍କା ରାସ୍ତା ନିର୍ମାଣ ଦିଗରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହେଉଛି। କୋରାପୁଟରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଚେତନା ମିଡିଆ।